କ'ଣ ବନଉଛ କି? ମୁଁ କ'ଣ ଆଣିଛି ଦେଖ, ସ୍ପେଶାଲ ଜିନିଷ। ମୋର ଆଜି ଇଚ୍ଛା ଅଛି କିଛି ଗୋଟେ ସ୍ପେଶାଲ ବନେଇବାର।
ସ୍ପେଶାଲ କ'ଣ ବନେଇବି ଏଥିରେ ଯେ?
ଦେଖ କ'ଣ ବନେଇ ପାରିବ।
କଖାରୁ ଫୁଲ, କଦଳୀ, ଛତୁ।
ତମେ କ'ଣ ପ୍ଲାନ୍ କରିଥିଲ କି?
ମୁଁ ଆଳୁ କାଟୁଥିଲି। ମୁଁ କହିଲି କି ଡାଲି, ଆଳୁ ଭଜା, ଏମିତିକା ପ୍ଲେନ୍ ଖାଦ୍ୟ ଟିକେ ବନେଇଦେବି।
ପଖାଳ ଖାଇବା ପାଇଁ ଚାହୁଁଛି। କାଲି ଯୋଉ ବିରିୟାନୀ ଖିଆ ହେଇଥିଲା ନା, ତାପରେ ଆଉ ଇଚ୍ଛା ନାହିଁ ମୋତେ କିଛି।
ପଖାଳ ଏଇଟା କେତେ ଆଇଟମ ନ କଲେ ତୁମର ପଖାଳ ଥାଳି ହବ?
ବେଶୀ ଆଇଟମ୍ କରିବା ଦରକାର ନାହିଁ।
ଆଉ କଣ ବନେଇବି କୁହ?
ହେଲା।
ତୁମେ କୁହ କଣ ବନେଇବି?
ଦେଖ। ଦେଖ, ଏ ଫୁଲ ବେଙ୍ଗଲୋରରେ ମିଳେନି, ମିଳିଛି ତ ଟିକେ ଚାଉଳ।
କୋଉଠୁ ପାଇଲ, କୋଉଠୁ?
ପାଇଲି। ଆଉ ମୁଁ ପୁଣି କୋଉଠି କିଣିକି ଆଣିନି।
ଆଉ?
ମୁଁ ନିଜେ ଛିଡେଇକି ନେଇକି ଆସିଛି।
ଆଉ ଟିକେ ପତ୍ର ନେଇ ଆସିଥାନ୍ତ, ବଢିଆ ହେଇଥାନ୍ତା।
ଆଉ ସେଠି ସବୁଦିନ ଫୁଟୁଛି ଫୁଲ।
ଠିକଣା କହିଦେଲୁ ହେଲା, ଆମ ଓଡ଼ିଆ ଲୋକ ସବୁ ଦୌଡ଼ି ଦୌଡ଼ିକି ଆସିକି ନେଇକି ଯିବେ।
କାହିଁକି? ହେଲା। ତ ସେଟା ବନେଇବ ତମେ ଚାଉଳ ବଟା ଦେଇକିରି।
ଦେଇକିରି, ହଁ, କଖାରୁ ଫୁଲ ଭଜା।
ଛତୁ ନେଇ ଆସିଥିଲି।
ପଖାଳ ଯଦି କହୁଛ, ଛତୁ ପତ୍ରପୋଡ଼ା କରିବ।
ପତ୍ରପୋଡ଼ା କରିଦିଅ, ସେଥିପାଇଁ ପତ୍ର ବି ଆଣିଦେଇଛି।
କଦଳୀ ପତ୍ର।
ମାନେ ମୁଁ ସବୁ ରେଡି କରିକି ଆଣିଦେଇଛି, କିନ୍ତୁ ତମେ ଯୋଉଟା କାଟୁଥିଲ ନା, ସେ ତ ଆଉ ଥରେ।
ତୁମେ ଧର, ମୁଁ ଆଉ ଯାଉଥିଲି ବସି ତ ଆଳୁ ଭଜା।
ହଉ, ତାକୁ ମୁଁ କାଟି ଦଉଛି। ମୁଁ ଆଳୁ ଭଜା କରିଦେବି ଆଉ ବଡ଼ି ଫଡ଼ି ଟିକେ ଚୁରିଦବ, ମିକ୍ସଚର ଟିକେ ଦେଇଦେଲେ ହେଇଯିବ ମୋର ପଖାଳ।
ଶୁଣ, କଖାରୁ ଅଛି, କଖାରୁ ପୋଡ଼ିକି ଭର୍ତ୍ତା କରିବା।
ଆହା। ନମ୍ବର ୱାନ୍।
ଆଉ ଆଉ ବାକି ଦେଖେ କିଛି କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଆଇଟମ୍ ସବୁ ପୁରେଇକିରି ବନେଇବା ଆଜିର ସ୍ପେଶାଲ ପଖାଳ ଥାଳି। ମାନେ ମୁଁ ଚିନ୍ତା କରିଥିବି ଆଳୁ, ଆଉ ଫାଇନାଲି ବନାଏ ମୁଁ ବାଇଗଣ, କାହିଁକି ନା କମ୍ବିନେସନ ଆମର ଫାଇନାଲି ଏଇଆ ହିଁ ହୁଏ। ବାବୁ ତାଙ୍କ ଇଚ୍ଛା ଗୋଟେ କ'ଣ କହିଦେବେ, ଆଉ ମୋର ସବୁ ପ୍ଲାନିଂ ସେ ସବୁ କୁଆଡ଼େ କୁଆଡ଼େ ଗଲା। ତ ସେଇଭଳିଆ ହିଁ ଆଜି ଗରମର ଚିନ୍ତା କରିଥିଲି, ଏବେ ବାହାରିଲିଣି ତ ଶୀତ ଦିନରେ ବସି ପଖାଳ ଖାଇବା ପାଇଁ।
ଆଜି ପଖାଳ ବନେଇବ, ସେ ବାଲକୋନିକୁ ପଳେଇବା।
ଯାଇକି ସେ ଖରାରେ ବସି କୁହନ୍ତୁନି, ଏଇ କଥାରୁ ମୋର ବେଶୀ ମନେ ପଡୁଛି ଆମ ଜେଜେ ଏଇ ଯୋଉ ଧାନ ଗଦା ଲାଗିଥାଏ ସେଇ ଟାଇମରେ, ଏଇ ଯୋଉ ଶୀତ ଦିନିଆ ଧାନ ଗଦା ସବୁ ଲାଗିଥିବ, ସେଇ ଟାଇମରେ କ'ଣ କରିବେ ନା କହିବେ, ମୋତେ ପଖାଳ ଦିଅ, ମୁଁ ସେଇଠି ଯାଇ ବସି ଖାଇବି।
ଖରାରେ ବସି ଖାଇବା।
ପଖାଳ ଭଜା ଗରମ ଗରମ ଆମକୁ ଗୁଣ୍ଡେ ଗୁଣ୍ଡେ ଖୁଆଉଥିବେ ଆଉ ସେଇଠି ପାଖରେ ଥିବ। ତାହେଲେ ଶୀତ ଦିନିଆ ପଖାଳ ଥାଳି ଗୋଟେ ବନୁ ଆଜି। ଆଉ ଭିଡ଼ିଓଟା ଭଲ ଲାଗିବ ଯଦି, ଇଣ୍ଟରେଷ୍ଟିଂ ଲାଗିବ, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ଭଲ ପାଇବା ନିହାତି ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଥାଳି ପ୍ରିପାରେସନ୍।
ଛତୁ ପତ୍ରପୋଡ଼ା ମାନେ କହିବାକୁ ଗଲେ ମୋର ସବୁଠାରୁ ପସନ୍ଦିଦା ରେସିପି, ଆଉ ବାବୁଙ୍କୁ ବି ବହୁତ ପସନ୍ଦ। ତ ସେଥିପାଇଁ ଭାବିଲି ଏଇ ଛତୁରେ ହିଁ ଚାଲନ୍ତୁ ପତ୍ରପୋଡ଼ା ବନେଇବା। ବଟ୍ ବେସିକାଲି ପତ୍ରପୋଡ଼ାଟା ଆମ ନାଡ଼ ଛତୁ କି ପାଳ ଛତୁ ସେଇ ସବୁରେ ବେଶୀ ଟିକେ ଭଲ ହୁଏ। ତ ଛତୁ ଗୁଡ଼ାକୁ ଲମ୍ବା ଲମ୍ବା କରି କାଟିକି ରଖିଦେଉଛି, ତାକୁ ହଳଦୀ ପାଣିରେ ପକାଇ ଦେଉଛି। ତା ସହିତ ଆଳୁକୁ ବି ଏମିତି ପତଲା ପତଲା କରି ସବୁ କାଟିକି ରେଡ଼ି କରି ରଖିଛି। ସେ ସାଙ୍ଗରେ କଖାରୁ ପତ୍ର, ତାକୁ ବି ଧୋଇ ସଜାଡ଼ି ରଖିଲିଣି।
ବାପାଲୋ, ଏଇ ଅଦିନିଆ ଆମ୍ବ ଦେଖି ସମସ୍ତେ ଗାଳି କରିବେ, କୋଉଠୁ ଆଣି ଖାଉଛନ୍ତି ଆମ, ତାଙ୍କ ପାଟିରୁ ସବୁ ଲାଳ ବାହାରିବ।
ଏ ଆମ୍ବଟା ନା ବାବୁ ବହୁତ ଦିନରୁ ଥରେ ଯାଇଥିଲେ ମଲକୁ, ନେଇକି ଆସିଥିଲେ, ମାନେ ହେଇଗଲାଣି 5-6 ଦିନ।
ବେଶୀ ହବ ଆହୁରି।
ମୁଁ ତାପରେ ଭାବିଲି କି ଆକୁ ଏମିତି ଲୁଣ ଲଙ୍କା ମଡ଼େଇ ଖାଇବି, ତାକୁ ରଖିଥିଲି। କିନ୍ତୁ ଏଇ ଯୋଉ ଛତୁ ପତ୍ର ପୋଡ଼ା ଯୋଉଟା ଆମର ଏଇ ଯୋଉ କଖାରୁ ପତ୍ର ଦେଇକି କରାହୁଏ, ତା ଦେହରେ ସମସ୍ତେ କ'ଣ କରନ୍ତି, ଆମ୍ବୁଲ ଟିକେ ଦିଅନ୍ତି, ନହେଲେ ଟମାଟୋ ଦିଅନ୍ତି ଟିକେ ଖଟା ପାଇଁ। ଥରେ କ'ଣ କରିଥିଲି, ଏଇ ଯୋଉ ଟାଇମ୍ ଥିଲା, ଯୋଉ ଟାଇମ୍ରେ ମିଳୁଥିଲା ଆମର ଛତୁ ତା ସହିତ ଆମ୍ବ, ଥରେ ଆମ୍ବ, ଛତୁ, ପିଆଜ ମିଶେଇକି ପତ୍ରପୋଡ଼ା କରିଥିଲି। ବହୁତ ୟମି ଆଉ ଜବରଦସ୍ତ ଥିଲା। ଆଜି ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଛତୁ ଗୁଡ଼ାକ ତ କଟାକଟି ଆରମ୍ଭ କରିଦେଇଛି, ଆଳୁ ବି କଟା ହେଇକି ରହିଛି, ସେଥିରୁ ଅଧା ଆଳୁ ଭଜା ହବ ଆଉ ଅଳ୍ପ ଏ ଛତୁରେ ବି ପଡ଼ିବ। ତ ତାକୁ ସବୁ ରେଡ଼ି କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି ଭାବରେ ହବ ଆମର ଆଜି ପତ୍ରପୋଡ଼ା।
ଆଜି ଆମେ ଛତୁ ପତ୍ରପୋଡ଼ାଟା ବନେଇବା ଏଇ ଅଗାରର ରୟାଲ ପ୍ରି ସିଜନ୍ଡ ଫ୍ରାଏ ପ୍ୟାନ୍ରେ, ଯେଉଁଥିରେ କି ଆପଣ କୁକିଂ ହଉ କି ଫ୍ରାଇଂ ହଉ, ସବୁକିଛି ବହୁତ ଇଜିଲି କରିପାରିବେ। ତା ହ୍ୟାଣ୍ଡେଲଟା ବହୁତ ହି ଷ୍ଟର୍ଡି ଅଛି, ଆଉ ତାକୁ ଏମିତି ଭାବରେ କଭର୍ ଦେଇକି ଧରିବା ପାଇଁ ବି ଇଜି ହ୍ୟାଣ୍ଡେଲର ଗୋଟେ କଭର୍ ବି ଦେଇଛି। ଏଥିରେ କୌଣସି କେମିକାଲ କୋଟିଂ ନାହିଁ, ଆଉ ତା ସହିତ ଫାଷ୍ଟର ହିଟିଂ ହୁଏ, ଯେଉଁଥିରେ କୁକିଂ କରନ୍ତୁ କି ଫ୍ରାଇଂ କରନ୍ତୁ, ସବୁକିଛି ବେଷ୍ଟ ଭାବରେ ହେଇପାରେ। ଆଉ ଏଇଟା କେବଳ ଗ୍ୟାସ୍ ନୁହେଁ, ଇଣ୍ଡକ୍ସନ୍ କମ୍ପାଟେବଲ୍ ବି। ମାନେ କାଷ୍ଟ ଆଇରନ୍ କୁକୱେର୍ ଲଭର୍, ତାଙ୍କ ପାଇଁ ମୁଁ ପ୍ରଡ଼କ୍ଟଟାକୁ ଟ୍ୟାଗ୍ କରିଦେବି, ଆପଣ ଯାଇକି ତାକୁ ପରଚେଜ୍ କରିପାରିବେ।
ପତ୍ରପୋଡ଼ା କଲା ମାନେ ମୋତେ ବୋଉଙ୍କ କଥା ଭାରି ମନେ ପଡ଼େ, କାହିଁକିନା ମେନ୍ ପତ୍ରପୋଡ଼ା ଆଇଟମ୍ ମୁଁ ଶିଖିଲି ତାଙ୍କଠୁ। ସେ ପୁରା ଗୋଟି ଗୋଟି କରି ଯେତେ ପ୍ରକାରର ପତ୍ରପୋଡ଼ା ସବୁ କରିବେ।
ସେ ବି ଦେଖିକିରି ପୁରା ମାନେ ତାଙ୍କୁ ଇଚ୍ଛା ହଉଥିବ।
ଛତୁ ପତ୍ରପୋଡ଼ା ଆଜି ପୁଣି ଗୋଟେ ଭିନ୍ନ ଷ୍ଟାଇଲରେ ଯୋଉଟା କରିଥିଲି, ସେଇଟା ବନଉଛି। ଦେଖନ୍ତୁ, ପତ୍ରକୁ ଆମେ ଟିକେ ସେକିଦେବା, ଯୋଉଥିରେ କି ମାନେ ଯେତେବେଳେ ବାନ୍ଧିବା ନା ଆଉ ଫାଟିବନି। ତ ହେଇଗଲା ରେଡ଼ି। ହାଲକା ଫ୍ଲେମ୍ରେ ଫାଷ୍ଟ ଫ୍ରାଏ କରିଦେଲି, ଯେମିତିକି ମୋର ଛତୁ ଗୁଡ଼ାକର ଖାଲି ପାଣି ଅଂଶଟା ବାହାରିଯିବ, ଆଉ ମୋତେ କିଛି କରିବାର ନାହିଁ। ଗୁଡ଼ାକ ଆମେ ଏମିତି ଭାବରେ ରଖିଲେ। ଆଉ କଖାରୁର ଯେତେକ କଅଁଳିଆ ପତ୍ର ନା, ବୋଉ ଥିଲେ ତ ମୁଁ କହିଥାନ୍ତେ, ଯେଉଁ ବୁଢ଼ା ପତ୍ର ଅଧା ବହେ ଧରିକି ଆସିଥିଲ, ସେ କେଉଁ କାମକୁ ନୁହେଁ। ଏମିତିଆ କଅଁଳିଆ ପତ୍ର ଗୁଡ଼ା, ଏ ପତ୍ର ଆମେ ଖାଇବା ବି, କିଛି ଅସୁବିଧା ନାହିଁ। ତ ତାକୁ ଏମିତି କରିକି ଦେଇଦେବା ତଳେ, ତାପରେ ଆମେ ଗୋଡ଼େଇ ଦେବା ତାକୁ। ଆଉ ଏଠି ଦେଖନ୍ତୁ ମୁଁ କ'ଣ ସବୁ ରେଡ଼ି କରିଛି। ଫାର୍ଷ୍ଟ ତ ଆମେ ନେଇ ଆସିବା ଆମର ଯେଉଁ ଛତୁ, ଯାହାକୁ ଭାଜି ଭୁଜିକି ଅଲରେଡ଼ି ରଖିଦେଇଛେ। ଆଉ ଗରମ ଗରମ ଆଣି ଦେଇଦେଲେ ବି କିଛି ଅସୁବିଧା ନାହିଁ। ସବୁ ଛତୁ ଗୁଡ଼ାକୁ ଦେଇଦେବି ଏଠି। ଏଥିରେ ଆମେ ଦେଇଦେବା କଞ୍ଚା ପିଆଜ, ମାନେ ଭଲକରି 2ଟା କଞ୍ଚା ପିଆଜ ସ୍ଲାଇସ୍ କରିକି ତାକୁ ଦେଇଦେବେ। ଆଉ ତା ଦେହରେ ଧନିଆ ପତ୍ର ଆମେ ଦେଇଦେବା ଭଲସେ। ଏଥିରେ ନା ମେନ୍ ଜିନିଷ ହେଉଛି ଆମ୍ବୁଲ ଦେଲେ ତ ଦେଲେ, ନହେଲେ ଯଦି ଆପଣଙ୍କୁ କଞ୍ଚା ଆମ୍ବ ସମୟ ହେଇଥିବ ତ କଞ୍ଚା ଆମ୍ବ ନିହାତି ଦେବେ। ଯାହା ବି ଗୋଟେ ଖଟା ଜିନିଷ ଦେଲେ ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ସାଙ୍ଗରେ ଏଇ ଯେଉଁ ଆଳୁ ଦେଖୁଛନ୍ତି, ଏଇଟା ପୁରା ପତଲା ପତଲା କରି କାଟିଛି, ତ ସେ ଆଳୁଟାକୁ ଆମେ ତା ଉପରେ ଦେବା। ଆକୁ ଯେତେବେଳେ ଆମେ ଖାଇବା, ପଛରେ ଚକୁଟି ଚାକୁଟି ଗୋଳେଇ ଗାଳେଇ କରି ଖାଇବା। ରସୁଣ ଦେଇଦେଲି, କଞ୍ଚା ରସୁଣ ପୁରା ଛୋଟ ଛୋଟ ଖଣ୍ଡ କରି କାଟିଛି। ଆଉ ସେଥିରେ ରହିଲା କଞ୍ଚା ଲଙ୍କା। ଏବେ ଏଥିରେ ଆମେ ପକାଇବା ସୋରିଷ ତେଲ, ଲୁଣ ଆଉ ହଳଦୀ, ସବୁ ସ୍ୱାଦ ଅନୁସାରେ ଦେଖି। ହଳଦୀ ଦେଇଦେଲେ ଆମେ, ତା ସହିତ ସେଥିରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ ଦେଖିକିରି। ଏଇଟା ପୁରା ପତ୍ର ସହିତ ଆପଣ ମିଶେଇକିରି ଗୋଳେଇ ଗୋଳେଇ ଚକଟି ଚକଟିକି ବି ଖାଇପାରିବେ। ଲୁଣ ଦେଇଦେଲେ ସ୍ୱାଦ ଅନୁସାରେ, ଆଉ ଟିକେ ଲଙ୍କାଗୁଣ୍ଡ ଯଦି ଆପଣଙ୍କୁ ପସନ୍ଦ ଥିବ, ନହେଲେ ସ୍କିପ୍ କଲେ ବି ଚଳିବ, କିଛି ଦରକାର ନାହିଁ। ଦେବା ଭଜା ଜିରା ଗୁଣ୍ଡ, ଯେଉଁଟା ଦରଦର ଛେଚା ହେଲା ଭଳିଆ ହେଇଛି, ଆଉ ତା ସାଙ୍ଗରେ ସୋରିଷ ତେଲ ଟିକେ ଖାଲି ଉପର ତଳ କରିଦେବେ, ଜଷ୍ଟ ଟିକେ ଖାଲି ମାନେ ଆପଣଙ୍କର ହଳଦୀଟା ମାଖି ହେଇଯିବା ପାଇଁ, ନହେଲେ ବି କିଛି ଦରକାର ନଥାଏ। ସୋରିଷ ତେଲ ଟିକେ 4ରୁ 5 ଚାମଚ ଆମକୁ ଦେବାକୁ ପଡ଼ିବ ସେଥିରେ। ବାସ୍, ଏଇଥିରେ ହିଁ ଗୋଳେଇ ଗାଳେଇ ଏଇଥିରେ ପତ୍ର ଦେଇଦେବା, ଆଉ ସେ ତାରି ଦେହରେ ହିଁ ସିଝିବ। ଇଏ ସବୁକୁ ଭଲକି ଗୋଳେଇ ଗାଳେଇ ସାରିଲା ପରେ ତା ଦେହରେ ଏବେ ଦେଇଦେବା ଟିକେ ନାକୁରୁ ସୋରିଷ ଆଉ ଜିରାର ପେଷ୍ଟ। ସେଥିରେ ଆପଣ ଟିକେ ରସୁଣ ବି ପକେଇକିରି ମାନେ ଘୁରେଇ ଦେଇପାରିବେ, କିନ୍ତୁ ମୁଁ ସୋରିଷ ଆଉ ଜିରାର ପେଷ୍ଟ ବନେଇଛି, କାରଣ ମୁଁ ରସୁଣ କଟା କଟା ଦେଇଛି। ତ ଏଥିରେ ଏମିତି ମିଶେଇ ଦେଇକିରି ତାକୁ ଗୋଳେଇ ଦେବା ଆଗେ। ସବୁକୁ ଭଲକି ମିଶେଇ ମାସେଇ ଦେଇକିରି ତାପରେ ମେନ୍ କାମଟି ହେଉଛି ଆମର ପତ୍ରକୁ ସଜେଇବା। ଯେମିତିକି କଖାରୁ ପତ୍ର ଆଉ 4-5ଟି ଏକ୍ସଟ୍ରା ରଖିଛି ମୁଁ, ଯେଉଁଟା ଉପରେ ଦେବି। ଆକୁ ମୁଁ ଗୋଟିଏ କରି କରୁଛି, ଆପଣ ଚାହିଁଲେ 4-5ଟା ବି ବନେଇ ଦେଇପାରିବେ, କିନ୍ତୁ ପତ୍ର ପୋଡ଼ାଟା ବେସିକାଲି ଗୋଟିଏ ହିଁ ବନେଇକି ଚୁଲି ଉପରେ ଥୋଇ ଦିଅନ୍ତି। ତ ଆମେ ତାକୁ ତାୱାରେ ଯେହେତୁ କରୁଛେ, ତ ଆକୁ କେମିତି ଭାବରେ ସେଟ୍ କରିବା ସେଇଟା ହେଉଛି ଫାର୍ଷ୍ଟ ଡ୍ୟୁଟି। ତ ଆକୁ ଏଭଳି ଭାବରେ ମୁଁ ସବୁ ଦେଇ ଦେଇ ଦେଉଛି। ତା ଉପରେ ଆଉ ବାକି କଖାରୁ ପତ୍ର ଯେତିକି ରଖିଛି ତାକୁ ବି ସବୁ ମାଡ଼ିକିରି ଦେଇଦେବି। ତ କଖାରୁ ପତ୍ରଟା ଭିତରେ ସିଝିଗଲେ ବି ଆମେ ତାକୁ ଖାଇପାରିବା ଆରାମସେ।
କଖାରୁ ପତ୍ର ତ ଖାଇବା ଆଉ ନାଇଁ କି?
ଆରଥରକ ଆମେ ଯେତେବେଳେ ଓଡ଼ିଶାରେ ଥିଲୁ, ଆମ ଘରେ ଥିଲୁ, ସେଇ ଟାଇମ୍ରେ ବୋଉ ଏଇଭଳିଆ କରିଥିଲେ। ମୋତେ ଭାରି ପସନ୍ଦ ଆସିଥିଲା ସେ ଏଇ ଛତୁ ପତ୍ର ପୋଡ଼ା, ମୋତେ ଭାରି ଭଲ ଲାଗିଲା। ଏଟାକୁ ଭଲକିରି ଗୁଞ୍ଜି ଗାଞ୍ଜି ଦେଇଦେବେ। ଆଉ ଗୋଟିଏ କଦଳୀ ପତ୍ରରେ ହେଇ ବି ପାରେ, ନ ବି ହେଇପାରେ, ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହେବେନି। ତାକୁ ଯେତିକି ପାରିବେ ଏଇ ପତ୍ରରେ ଗୁଞ୍ଜି ଗାଞ୍ଜି ସାରିକି ପୁଣି ଆହୁରି ଗୋଟେ କଦଳୀ ପତ୍ର ବି ତା ଉପରେ ଦେଇଦେଇ ପାରିବେ ଯଦି ଦରକାର ହେଲା। ତାକୁ ମୁଁ ଏଇଭଳି ଭାବରେ ପାତୁଆ କରିନେବି। ଗୋଟେ ତ ମୁଁ ଏମିତି ଭାବରେ ଦେଇଦେଲି, ଆଉ ଗୋଟେକୁ ମୁଁ ତା ଉପରେ ଭଲକିରି ସେକିଦେବେ, ନ ସେକିଦେଲେ ସେ ସବୁ ଫାଟିଯିବ। ଆଉ ଗୋଟେକୁ ଏଇଭଳି ଭାବରେ ପୁରା ଆମକୁ ବେଶୀ ହିଟ୍ ଦରକାର, ସେଇଥିପାଇଁ ମୁଁ ଲୁହାର ତାୱାଟା ନେଇଛି। ଆଉ ଆକୁ ଯଦି ଆପଣ ଚାହିଁବେ ଫାଷ୍ଟ ଆଗେ ଟିକେ ସେକି ସାକି ଦେଇକିରି ତାପରେ ବି ଆପଣ ପୋଡ଼ି ପାରିବେ ଆରାମସେ ତାକୁ।
ସୂତା ନେଇ ଆସେ, ବାନ୍ଧିଦେବା ହେଲା।
ବାନ୍ଧି ଦେଇକିରି ଆମେ ତାକୁ ଫିକ୍ସ କରିନେବା। ହେଇଗଲା ରେଡ଼ି। ଏବେ ତାକୁ ନେଇକି ଯିବା ଆଉ ଦୁଇ ପଟ ସାଇଡ଼୍ ଆମକୁ ବଢ଼ିଆ ସେ ତାକୁ ପୋଡ଼ିବାର ଅଛି। ତ ଏଇ ତାୱାଟା ଜାଣିଛନ୍ତି ହିଟ୍ଟା ବହୁତ ସମୟ ପର୍ଯ୍ୟନ୍ତ ଲମ୍ବା ହେଇକି ରହିବ, ସେଥିପାଇଁ ମୁଁ ଆ ଦେହରେ ଦେଇଦେବି। ଆକୁ ଅନ୍ କରିକି ଏବେ ଛାଡ଼ିଦେବା। ଆଉ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆପଣ କାମ କରିବେ। ଆଉ ସ୍ପେଶିଆଲି କାଷ୍ଟ ଆଇରନ୍ କୁକର୍ ଗୁଡ଼ାକରେ ନା ବେଶୀ ହାଇ ଫ୍ଲେମ୍ ଦେଇଦେଲେ ସେ ଖାଲି ଜଳେଇଦେବ, ତ ସେଥିପାଇଁ କି ସେ ଭଲସେ ଭିତରୁ କୁକ୍ ହେବାର ଅଛି। ତ ମୁଁ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି ଏବେ।
ଫୁଲ ଗୁଡ଼ାକର ମେନ୍ ଜିନିଷ ହେଉଛି ତା ଭିତରେ ଥାଏ ପୋକ। ତ ମୋ ମା ସବୁବେଳେ ତାକୁ ଦେଖିକିରି ଭଲକିରି ଯାଇକି କରନ୍ତି, ଆଉ ତାର ସାଇଡ଼ରୁ ସାଇଡ଼ରୁ ଆମକୁ ଛଡ଼େଇକିରି ବାହାର କରିବାର ଅଛି। ଏସବୁ କାମ ବାପା ବୋଉ ତାଙ୍କର କରିଦିଅନ୍ତି, ମୁଁ ବାସ୍ ବନେଇଦେବା ଲୋକ।
ଏଇଭଳିଆ ଖୋଲିକିରି ବୋଉ କରନ୍ତି, କିନ୍ତୁ ମାମା ତାକୁ ସିଧା କରନ୍ତି।
ମା କରନ୍ତି, କିନ୍ତୁ ଏଗୁଡ଼ା ପୋକ ଦେଖିବାର ଅଛି ନା, ତ ପୋକ ନଥିବ ଯଦି ମୋତେ ଭଲ ଲାଗିବନି। ତ ମୁଁ ଏମିତି ଏମିତି କରିଦେଉଛି, ତାପରେ ଧୋଇଦେବି ତାକୁ ଭଲକି, ଦେଖିଦେଉଛି।
ଆଉ ସେଇଗୁଡ଼ା ଫୋପାଡ଼ିବନି, ଏଇଟା ମୋର ଫେଭରେଟ୍, ତାକୁ ଗୋଟେ ବନେଇଦବ ମୋ ପାଇଁ।
ଭୁଣ୍ଡି।
ହଁ।
ତାକୁ ଗୋଟେ ବନେଇଦେବି, ଆ ଦେହରେ ବହୁତ ପୋକ ଥାଏ। କଖାରୁକୁ ପିଠଉ ଭଜା କରିବି, ତା ସାଙ୍ଗରେ ପୁଣି ଆମ ପ୍ରିନ୍ସୁ ପକେଇଥିଲା ଅଳ୍ପ ଟିକେ ମେଥି ଶାଗ, ତାକୁ ନେଇ ଆସିଛି, ତାକୁ ବି ଟିକେ ପିଠଉ ଭଜା କରିଦେବି। ତ ସେଥିପାଇଁ କି ଚାଉଳ ଏଠି ଗୋଟେ କପ୍ ମୁଁ ଭିଜେଇକି ରଖିଥିଲି, ତାକୁ ପକେଇ ଦେଉଛି। ସେଇ ଚାଉଳର ଆମେ ପିଠଉ ବନେଇବା ଫାଷ୍ଟ। କଞ୍ଚା ଲଙ୍କା, ଅଦା, ରସୁଣ ଏତିକି ପକେଇ ଦେଉଛି। ହଳଦୀ, ଲୁଣ, ଜିରା ଦେଇକିରି ଆକୁ ବାଟିଦେବା। ଦେଖି ଏକାଥରେ ଲୁଣ ଦେଇଦେଉଛି, ଆଉ ସେଥିରେ ହଳଦୀ, ତା ସହିତ ଜିରା। ପ୍ଲେନ୍ ବ୍ୟାଟର୍ ତ ସବୁବେଳେ ଆପଣଙ୍କୁ ପ୍ରାୟ ଦେଖେଇଛୁ କେମିତି ଭାବରେ ବନେଇବେ ଏଇ ବ୍ୟାଟର୍ଟା। ଯେଉଁ ନର୍ମାଲି ଆମର ଯେକୌଣସି ପିଠଉ ଭଜା କରିବା ପାଇଁ ଏଇ ବ୍ୟାଟର୍ ବହୁତ ଭଲ ଲାଗେ। ଟିକେ ଲଙ୍କାଗୁଣ୍ଡ ଦେଉଛି, କାରଣ କଞ୍ଚା ଲଙ୍କାଟା ଖାଲି ବାସ୍ନା ପାଇଁ ଦେଇଛି, ଆଉ କଲର୍ ଭଲ ଆସିବା ପାଇଁ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଅଳ୍ପ ଟିକେ ପାଣି ଦେଇକିରି ଆକୁ ମୁଁ ବାଟି ଦେଉଛି।
ଏପଟେ ଛତୁ ପତ୍ରପୋଡ଼ା କରିବା ପାଇଁ ବସି ଦେଇଛି। ଏପଟେ ସେଇ ସମୟ ଭିତରେ ଆମେ ସବୁଗୁଡ଼ାକ କଖାରୁ ଫୁଲ ଯେଉଁ ଅଛି ତାର ବରା ଗୁଡ଼ା ରେଡ଼ି କରିଦେବା। ତା ପାଇଁ ପୁରା ତାୱାରେ ଟିକେ ଭଲସେ ସୋରିଷ ତେଲ ମାରିଦେଲି। ଆଉ ଯେହେତୁ ଏ ଫୁଲ ଗୁଡ଼ାକ ବହୁତ ହି ଛୋଟ ଛୋଟ ଅଛି, ତ ତାକୁ ବେଶିକିରି ଟିକେ ବହଳିଆ ବ୍ୟାଟରରେ ଡିପ୍ କରିକି ହିଁ ଫ୍ରାଏ କଲେ ଧରି ହେବ ଆଉ ଫ୍ରାଏ କରିହେବ। ନହେଲେ ବହୁତ ହି କୁନି କୁନି ଫୁଲ ଗୁଡ଼ା ଅଛି, ଯେଉଁଟା ଓଡ଼ିଶାରେ କ'ଣ କେତେ ବଡ଼ ବଡ଼ ଲମ୍ବା ଲମ୍ବା ଫୁଲ ମିଳେ ଆଉ ଦେଶୀ, ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ଦେଖିବା ପାଇଁ ବି ବହୁତ ଭଲ ଲାଗେ। କିନ୍ତୁ ନଥିବାକୁ ଯାହା ଯେମିତି କରି ବନେଇବାର ଅଛି, ଆଉ ସମସ୍ତଙ୍କୁ ବି ଅଣ୍ଟିଲା ଭଳିଆ, ସେଥିପାଇଁ ଗୋଟିଏ ଗୋଟିଏ ଫୁଲକୁ ବେଶୀ ବେଶୀ ବ୍ୟାଟରରେ କୋଟିଂ କରି କରି ତାକୁ ମୁଁ ଏମିତି ଭାବରେ ବନଉଛି। ଆକୁ ଆମେ ହାଲକା ଟିକେ ଫ୍ରାଏ କରିବା, ଘୋଡ଼େଇ ଘୋଡ଼େଇ ଫାଷ୍ଟ ତ ଫ୍ରାଏ କରିଦେବା, ତାପରେ ସିଝିଗଲା ପରେ ତାକୁ ପୁଣି ଥରେ ଓଲଟେଇ ଆଲଟେଇ ଦେଇକି ଫ୍ରାଏ କରିବା। ତ ଇଏ ପଖାଳ ହଉ କି ଗରମ ହଉ, ଦୁଇଟାରେ ବହୁତ ହି ଭଲ ଲାଗେ। ମାନେ ବିଶ୍ୱାସ କରିବେନି, ଓଡ଼ିଶା ଗଲା ମାନେ ମୋର ମାଆଙ୍କ ସହିତ ପ୍ରଥମ ଜିନିଷ ଲାଗିଥାଏ କି ଏଇ ରେସିପିଟା ତ ବନେଇବ ହିଁ ବନେଇବ। ଆଉ ପ୍ରାୟ ବେଳ ସେଇ ସିଜନ୍ରେ ହିଁ ଆମେ ଯାଇ ପହଞ୍ଚିଥାଉ, ତ ମୋଷ୍ଟଲି ଡିସେମ୍ବର ଜାନୁଆରୀ ଟାଇମ୍ରେ ମିଳିଯାଏ, ତ ଭାରି ଭଲ ଲାଗେ ଖାଇବା ପାଇଁକି କଖାରୁ ଫୁଲ। ଆଜି ଯେତିକି ରଙ୍କ ସଞ୍ଚି ସଞ୍ଚି ଯେଉଁ ବନେଇଲା ଭଳିଆ ସେମିତି ହିଁ ତାକୁ ବନଉଥିଲି। ଏମିତି ପାଖକୁ ପାଖକୁ ଲଗେଇକି ଦେଇଦେଲେ ଆପଣ ଗୋଟେ ଥରରେ ହିଁ ଓଲଟେଇ ଦେଇପାରିବେ, ଆଉ ବହୁତ ଜଲ୍ଦି ଆପଣଙ୍କର ପିଠା ବରା ଯେଉଁଗୁଡ଼ାକ କଖାରୁ ଫୁଲ ମାନେ ବରା ଗୁଡ଼ାକ ଜଲ୍ଦି ଜଲ୍ଦି ବି ରେଡ଼ି ହେଇଯିବ। ତ ତାକୁ ଏପଟରେ ସେକୁଥିଲି।
10 ମିନିଟ୍ ଖଣ୍ଡେ ଟିକେ ବାମ୍ଫ ଉଠି ଆସିଲା ବେଳକୁ ଆପଣ କ'ଣ କରିବେ ନା, ଟିକେ ପାଣି ଆଉ ତେଲ ବୁଲେଇ ଦେବେ ସେଥିରେ। ଯଦି ନ ବୁଲେଇବେ ନା, ପୁରା ଆପଣଙ୍କ ଜାଗାଟା ଯେଉଁଟା ସେଇଟା ପୋଡ଼ିଯିବ, ଆଉ ବାମ୍ଫ ନ ଉଠିଲେ ସେ ଭଲ ସିଝିବ ବି ନାହିଁ। ଅଳ୍ପ ଟିକେ ପାଣି, ମାନେ ହାଫ୍ କପ୍ ପାଖାପାଖି, ଆଉ ସେଥିରେ ଟିକେ ତେଲ ମିଶାଇକି ବୁଲେଇ ଦେଲେ ସେ ବହୁତ ସମୟ ପର୍ଯ୍ୟନ୍ତ ମାନେ ଭଲସେ ହେଇଯିବ, ଫ୍ରାଏ ହେଲା ଭଳିଆ ହେବ। ଏବେ ଏଇ ପାଣିଟା ମରିଲେ ଯାଇକି ଆମେ ଓଲଟେଇବା ତାକୁ।
ଏବେ ରହିଲା ଆମର ମେଥି ପତ୍ର ବରା, ଯେଉଁଗୁଡ଼ାକ ବହୁତ କଅଁଳିଆ ମେଥି ପତ୍ର ଯେଉଁଗୁଡ଼ା ଥାଏ ନା, ତାକୁ ହିଁ ବେଶୀ କାଟିବା ଦରକାର ନାହିଁ। ସେ ବରାର ସେପ୍ଟା ଏଇଭଳିଆ ହିଁ ବହୁତ ଭଲ ଦିଶେ। ଆଉ ତା ସହିତ ବ୍ୟାଟର୍ ବି ବହୁତ ଅଧିକ ଲେଖାଏଁ ଦେବେନି, ଖାଲି ଜଷ୍ଟ ଟିକେ ଗୋଳେଇ ହେଇକି ଗୋଟେ ବାଇଣ୍ଡିଙ୍ଗ ହେଇକି ସେପ୍ ରହିଲା ଭଳିଆ ସେତିକି ହିଁ ବ୍ୟାଟର୍ରେ ହିଁ ଆକୁ ଯଦି ଆମେ ବନେଇବା ନା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ସ୍ପେଶାଲି ଏଇ ତ ଶୀତ ଦିନ ହେଉଛି ଆମର ସବୁ ପ୍ରକାର ଭଲ ଭଲ ମେଥି ଶାଗ, ପାଳଙ୍ଗ ଶାଗର ବାରି, ଆଉ କେତେ ଟେଷ୍ଟି ଟେଷ୍ଟି ଜିନିଷ ଖାଇବାକୁ ମିଳେ ଏଇ ଟାଇମ୍ରେ। ତ ତାକୁ ପକେଇ ଦେଇକିରି ଘୋଡ଼େଇ ଦେଇଛି, ସିଏ ହେଉଥାଉ। ତା ଭିତରେ ଏପଟେ ଛତୁ ଯେଉଁ ପତ୍ର ଆମେ ପୁଟଲି ବନେଇଥିଲେ ତାକୁ ଟିକେ ଓଲଟେଇ ଦେଲି। ତ ଓଲଟେଇକି ଆମେ ତାକୁ ପୁଣି ଆଉ 10-15 ମିନିଟ୍ କୁକ୍ କରିବା। ଏପଟେ କଖାରୁ ଗୁଡ଼ାକ ବଡ଼ ବଡ଼ ପିସ୍ କରିକି, ଏଗୁଡ଼ା କଅଁଳିଆ କଖାରୁ ଥିଲା ତ ମୁଁ ଚୋପା ସହିତ ହିଁ ତାକୁ କାଟି ଦେଇଛି। ତାକୁ ଏବେ କ'ଣ କରିବା ନା ପୋଡ଼ିଦେବା। କଖାରୁ ଗୋଟେ ବଡ଼ ପିସ୍ କରିକି ବି ଆପଣ ପୋଡ଼ି ଦେଇପାରିବେ, କିନ୍ତୁ ମୁଁ ତାକୁ ଛୋଟ ଛୋଟ ପିସ୍ କରିଦେଇଛି ତାକି ଜଲ୍ଦି ଟିକେ କୁକିଂ ହେଇଯିବ। ଆଗେ ସିନା କଖାରୁ ସିଝିବାକୁ ବେଶୀ ମାନେ କଡ଼େଇରେ ପକେଇଲେ ସିଝିବାଟା ଜଲ୍ଦି ହେଇଯାଏ, କିନ୍ତୁ ପୋଡ଼ିବାକୁ ଯିବେ ଯଦି ନା ଟିକେ ଟାଇମ୍ ଟେକିଂ। ତ ଫ୍ଲେମ୍ଟାକୁ ଟିକେ ଲୋ କରି କରିକି କୁକିଂ କଲେ ସିଝି ବି ଯିବ ଆଉ ତା ସହିତ ପୋଡ଼ି ବି ହେଇଯିବ। ତ ଦୁଇଟା ଯାକ କାମ ଆମର ପ୍ରପରଲି ହେଇଯିବ। ଏବେ ଦେଖନ୍ତୁ, ସବୁଗୁଡ଼ା ପ୍ରାୟତଃ ହେଇଗଲାଣି, ବଟ୍ ଷ୍ଟିଲ୍ ତାକୁ ମୁଁ ଲୋ ଫ୍ଲେମ୍ରେ ଆଉ ଟିକେ ଭଲ କି ସିଝେଇ ଦେଉଛି।
ସୋରିଷ ତେଲ ହିଁ ବେଷ୍ଟ। ଟିକେ ଅଧିକା ସୋରିଷ ତେଲ ନେବେ, କାହିଁକିନା ଭଜାଟାକୁ ଆମର ପୁରା ମାନେ କଡ଼କଡ଼ ଭଜା ଭାଜିବାର ଅଛି। ପୁରା ତେଲ ଗରମ ହେଇଗଲା ଯେମିତି, ଶୁଖିଲା ଲଙ୍କାଟାକୁ ଭାଙ୍ଗିକି ପକେଇଦେଲି। ତାପରେ ଏଠି ସୋରିଷ ଆଉ ଜିରା ତାକୁ ପକେଇଦେଲି। ଯେମିତି ଭଲ କି ଫୁଟିଗଲା, ସେଥିରେ ଆଳୁ ପକେଇଦେବା।
ଆଳୁ କେତେ ପତଳା ଅଛି ସେଇଟା ହିଁ।
ସେଇଟା ଇମ୍ପୋର୍ଟାଣ୍ଟ ନା। ଆଉ ଏଇ ଆକୁ କାଟିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକିରି ହଳଦୀ ଆଉ ଲୁଣ ପକେଇବା। ସ୍ୱାଦ ହିସାବରେ ଲୁଣ ପକେଇଦେବା ଆଉ ସେଥିରେ ହଳଦୀ ପକେଇଦେବା। ଆଳୁ ଭଜାଟା ମୁଁ ଜାଣିନି ଆପଣମାନଙ୍କୁ କେଉଁଠି କେମିତି ଭଲ ଲାଗେ, ମୋତେ କିନ୍ତୁ ଆଳୁ ଭଜା 80ରୁ 90% ସିଝିଲା ପରେ ମୁଁ ବନ୍ଦ କରିଦିଏ। ଆଉ ସେଇ ଆଳୁ ଭଜାଟା ନା ପୁରା ଗୋଟା ଗୋଟା ଥାଏ ଆଉ ଟେଷ୍ଟ ବି ଭଲ ଲାଗେ। ଆକୁ ଆମେ ଏବେ ଘୋଡ଼େଇ ଦେବା, ବେଶୀ ନାହିଁ, 5 ମିନିଟ୍ ଘୋଡ଼େଇ ଦେବା। ଟିକେ ସିଝି ଆସିଲା ପରେ ତାପରେ ଘୋଡ଼ଣୀ କାଢ଼ିକିରି ତାକୁ ପୁରା ଭଲକିରି ଭାଜି ଚାଲିବା। ହଁ, ପିଆଜଟା ବହୁତ ଲୋକ କ'ଣ କରନ୍ତି ନା, ପିଆଜକୁ ମାନେ ତେଲ ପକେଇଲା ବେଳେ ପକେଇ ଦିଅନ୍ତି, କିନ୍ତୁ ମୁଁ କ'ଣ କରିବି ନା ପିଆଜଟାକୁ ଏବେ ଦେବି। ବହୁତ ବଢ଼ିଆ ବାସ୍ନା ରହିବ ଆଉ ଭଲ ବି ଲାଗିବ। ତ ଏଠି ମୁଁ ପିଆଜ ପକାଉଛି, ଗୋଟେ ଦୁଇଟା ଆପଣଙ୍କର ଯାହା ପିଆଜ ପକେଇବାର ଅଛି ପକେଇଦେବେ ଆଉ ତାକୁ ଗୋଳେଇ ଦେବେ। ଲୁହା କଡ଼େଇରେ ଭାଜିବେ, ବଢ଼ିଆ ହେବ ଆପଣଙ୍କର ଭଜା। କରିଦେବା, ତାକୁ ଏବେ ଛାଡ଼ିଦେବା, ଘୋଡ଼େଇ ନେବା। ଘୋଡ଼େଇକିରି ତାକୁ ଟିକେ ସିଝିବା ପର୍ଯ୍ୟନ୍ତ, 50% ସିଝିଗଲା ପର୍ଯ୍ୟନ୍ତ ରଖିବା। ତାପରେ ଘୋଡ଼ଣୀ କାଢ଼ିକି ତାକୁ ଭାଜିବା।
ଛତୁଟା ଆମର ଦୁଇ ପଟରୁ ଭଲସେ କୁକିଂ ହେଇଗଲା। ତାପରେ ଆମେ ତାକୁ ଯେଉଁ ପୋଡ଼ାର ଫ୍ଲେଭର୍ ଟିକେ ଭଲକି ଦେବା ପାଇଁ ନା, ଏମିତିକା ଯେଉଁ ଜାଲି ଯେଉଁଥିରେ କଖାରୁ ପୋଡ଼ୁଥିଲି କି ନର୍ମାଲି ଆମେ ରୁଟି ସେକା ଯେଉଁ ଜାଲି, ସେଇଥିରେ ହିଁ ଗ୍ୟାସ୍ ଉପରେ ରଖିକି ତାକୁ ପୋଡ଼ିଦେବା, ଯେଉଁଥିରେ କି ପତ୍ରଟା ଭଲକି ପୋଡ଼ିବ ଆଉ ଯେଉଁ ପୋଡ଼ା ଫ୍ଲେଭର୍ଟା ତା ଭିତରକୁ ଯିବ। ନହେଲେ ଖାଲି ତାୱାରେ ଯଦି ଆମେ ଖାଲି ବନେଇବା ନା, ସେ ପୋଡ଼ା ଫ୍ଲେଭର୍ଟା ଆସେନି। ଆଉ ଯେହେତୁ ବହୁତ ଗୁଡ଼ାଏ କ୍ୱାଣ୍ଟିଟି ଅଛି, ତ ସେଥିପାଇଁ ତାକୁ ନ ପୋଡ଼ିଲେ ସେତେ ପର୍ଯ୍ୟନ୍ତ ଫ୍ଲେଭର୍ ଯିବନି। ଆଉ ଯଦି ଆପଣ ଛୋଟ ଛୋଟ ପୁଟଲି ବି ବନେଇଥିବେ ନା, ତ ବି ତାକୁ ଟିକେ ଏମିତି ନିଆଁରେ ଦେଖେଇଦେବେ, ଦେଖିବେ ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ଯଦି ଆଳୁ ଯେତେବେଳେ ଆମେ ଆ ଭିତରେ ପକେଇଛେ ନା, ତାକୁ ବହୁତ ପତଲା ପତଲା କରି ପକେଇବା, ନହେଲେ ସେ ଭଲକି ସିଝିବନି ଆଉ ପ୍ରପର୍ ବି ଲାଗିବନି। ତ
କଖାରୁକୁ ଏମିତି ହାତରେ ହିଁ ଦଳି ଦଳିକି ତାର କଳା ଅଂଶଟା ଟିକେ ବାହାର କରିକି ତାକୁ ପକେଇବେ, କିନ୍ତୁ ପୁରା ଏକଦମ କ୍ଲିନ୍ ହେଇକି ବାହାରିବା ବହୁତ କଷ୍ଟ। ଯଦି ଛୁରୀରେ କୋରିକି ରାମ୍ପି ବାହାର କରିପାରିବେ, ବାହାର କରିପାରିବେ, ନହେଲେ ଏମିତି ଭାବରେ।
କଳା କଳା ହିଁ ବଢ଼ିଆ ତାର ସ୍ମେଲ୍ ଆସିବ।
କଖାରୁ ପୋଡ଼ା, ତା ସାଙ୍ଗରେ ଟିକେ ଲୁଣ ଲଙ୍କା ଆଉ ସୋରିଷ ତେଲ, ତା ଟିକେ ରସୁଣ ଛେଚା। ରସୁଣ ଛେଚା ଟିକେ ପଡ଼ିଗଲେ ହେଇଗଲା ତାର କାମ। ରସୁଣକୁ ଟିକେ ଖାଲି ମାଡ଼ି ମୁଡ଼ି ଦବା, ବେଶୀ ଛେଚା ଦରକାର ନାହିଁ।
ତମେ ହାତରେ ଦଳି ପାରିବ ରସୁଣକୁ?
ଭାଙ୍ଗିଯିବ, ମୋର ଆଙ୍ଗୁଳି ଯିବ ଏକଦମ। ଏ ଦଳା ଦଳି ଭର୍ତ୍ତା କାମ ସବୁ ଗୁଡଲୁଙ୍କର। କଖାରୁଟା ଭଲ କି ସିଝି ଯାଇଥିଲେ ଭଲ ଲାଗିବ।
କଖାରୁ ପୋଡ଼ା ବହୁତ ଟେଷ୍ଟି।
ମିଠା ଲାଗେ ନା ଟିକେ ଟିକେ।
ବହୁତ ଟେଷ୍ଟ ଲାଗେ ମୋତେ। ମୁଁ କଖାରୁ ଏମିତି ଖାଏନି, କିନ୍ତୁ ପୋଡ଼ା ମୋତେ ବହୁତ ପସନ୍ଦ।
ଦବା ଆମ ପତ୍ର ପୁରା ମାନେ ପୋଡ଼ିଛି କୋଉ ରକମର ଦେଖୁଛନ୍ତି ତ, ସବୁ ଟାଇପ୍ର ମାନେ ପୁରା ପତ୍ର ସୂତା ସବୁ ପୋଡ଼ି ଯାଇଛନ୍ତି।
ଓହୋ, କି ବାସ୍ନା ହେଉଛି ୟାର!
ଏଇଟା ଏମିତି ପତ୍ର ସହିତ କାଟିକିରି ବାଢ଼ିଲେ ଗଲା। ତମ ଭାଗ୍ୟରେ ଗୋଟେ ଲଙ୍କା ବି ଆସୁଛି, ଭଲ ଲଙ୍କାଟେ।
ଓହୋ, ସେ ଦେଖିଲା ବେଳକୁ ପୁରା ଦିଲଖୁସ ହେଇଗଲାଣି, ଖାଇବା କଥା ତ ପଛ କଥା।
ଖାଇବି।
ଖାଇକି ଦେଖିଲ କ'ଣ ହେଇଛି। ଆଜି ଆମର ବନିଛି ଛତୁ ପତ୍ରପୋଡ଼ା, ତା ସାଙ୍ଗକୁ ଆଳୁ ଭଜା, ଏପଟେ କଖାରୁ ପୋଡ଼ା ହେଇକି ଭର୍ତ୍ତା ହେଇଛି, ଆଉ କଖାରୁ ଫୁଲ ବରା, ତା ସାଙ୍ଗରେ ମେଥି ଶାଗର ବରା, ଆଉ କାକୁଡ଼ି, ଟମାଟୋ, ପିଆଜ, ମିକ୍ସଚର, ଏସବୁ ତ ଆମର ରହିଥାଏ।
Excellent ହେଇଛି ୟାର।
ମେନ୍ ତ ଛତୁ ପତ୍ରପୋଡ଼ାଟା ତମକୁ କେମିତି ଲାଗୁଛି କୁହ ଆଗେ। ବଢିଆ? ଭଲ ହେଇଛି?
ଛତୁ ପତ୍ର ପୋଡ଼ା ପୁରା 10 ଆଉଟ୍ ଅଫ୍ 10।
ମତେ ପୁରା ବାସ୍ନାରେ ଆଗେ ଲାଳ ଆସିଯାଉଛି ପାଟିରୁ।
ଚାଲ ପଳେଇ ଆସ ଖାଇବା।
ଖାଇବା ଚାଲ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଆସିବାର କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ।